ସିଏମସିର ବିଭିନ୍ନ ୱାର୍ଡରୁ ସଂଗୃହୀତ ହୋଇଥିବା ଚାଉଳ ଏବଂ ଗୁଆର ଅବସ୍ଥା, ଆପଣ ନଡ଼ିଆ ଏଇଗୁଡ଼ିକ କେଉଁଭଳି ଅବସ୍ଥାରେ ପଡ଼ି ରହିଛି, କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଦେଖିବା ପାଇଁ। ସିଡିଏ ସେକ୍ଟର 6 ସ୍ଥିତ ଆବାସିକ ସଂଘର ଯେଉଁ କାର୍ଯ୍ୟାଳୟ ରହିଛି ବା ମନ୍ଦିର ରହିଛି, ସେଇଠାରେ ଦୁର୍ଗା ମଣ୍ଡପରେ ଏଇଠି ରହିଛି। ବିଭିନ୍ନ ୱାର୍ଡରୁ ସଂଗ୍ରହ କରାଯାଇଥିବା ଚାଉଳ ଏବଂ ଗୁଆ ନଡ଼ିଆ କେଉଁଭଳି ଅବସ୍ଥାରେ ପଡ଼ି ରହିଛି ଆପଣ ଦେଖନ୍ତୁ। ଯାହାକି କୁହାଯାଇଥିଲା ପରିକ୍ରମା ପ୍ରକଳ୍ପ ଦିନ ଏହା ନିଆଯିବ ପୁରୀକୁ, କିନ୍ତୁ ଆଜି ଯାଏ ନିଆଯାଇ ନାହିଁ ଏବଂ ଏଇଭଳି ଅବସ୍ଥାରେ ପଡ଼ି ରହିଛି। କିଛି ବସ୍ତା ମଧ୍ୟ ଫାଟିଗଲାଣି, ଚାଉଳ ଗୁଡ଼ିକ ବାହାରିଗଲାଣି ଏବଂ ଗୁଆ ଗୁଡ଼ିକ ମଧ୍ୟ ବାହାରିକି ପଡ଼ିଛି ତଳେ। କେଉଁଭଳି ଅବସ୍ଥାରେ ଏଗୁଡ଼ିକ ରଖାଯାଇଛି ଏବଂ ଏହାର ଉତ୍ତର କାହା ପାଖରେ ନାହିଁ ଏବଂ ସିଏମସି ପକ୍ଷରୁ ମଧ୍ୟ କୁହାଯାଇ ନାହିଁ ଯେ ଏହା କେବେ ନିଆଯିବ। ଆମ ସହିତ ଆବାସିକ ସଂଘ ମର୍କତ ନଗରର ଯୁଗ୍ମ ସମ୍ପାଦକ ଅଛନ୍ତି ଆମ ସହିତ ବଙ୍କିମ ମହାନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ପ୍ରକୃତରେ କେବେ ଏହା ରଖାଗଲା ଏବଂ ସିଏମସି ପକ୍ଷରୁ କେବେ ନିଆଯିବ ସେ ବାବଦରେ କିଛି ଆଲୋଚନା ହେଇଛି କି ତାଙ୍କ। ସାର୍, କେବେ କୁହାଯାଇଛି ଏଗୁଡ଼ିକ ନେବା ପାଇଁ ଏବଂ ଏଇ ଯେଉଁ ଅର୍ପଣ ରଥ ପାଇଁ ଏଗୁଡ଼ିକ ସଂଗ୍ରହ କରାଯାଇଥିଲା?
ଏସବୁ ଚାଉଳ ଗୁଆ ଅର୍ପଣ ରଥ ପାଇଁ ସଂଗ୍ରହ କରାହେଇଛି। 17 ତାରିଖ ପୂର୍ବରୁ ସବୁ ସଂଗ୍ରହ ହେଇଛି। ଆଉ ଆମେ ଭାବିଥିଲୁ ସେମାନେ ତା ନେଇଯିବେ ବୋଲି ସବୁ ଚାଉଳ, କିନ୍ତୁ ସେମାନଙ୍କର କ'ଣ ଅସୁବିଧା ଥିବ ନେଇନାହାନ୍ତି କି ଅନ୍ୟ ଆଡ଼ୁ ଉଠାଉଥିବେ, ଆସ୍ତେ ଆସ୍ତେ ନେଇପାରନ୍ତି। କିନ୍ତୁ ଆମ କତିରେ ଗଦା ହେଇଛି ଯେତିକି ଅଛି।
ସାର୍, ଏଇଭଳି ଅବସ୍ଥାରେ ଗଦା ହେଇଛି ସବୁଗୁଡ଼ିକ ଆମେ ଦେଖୁଛୁ।
ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ଆଉ କ'ଣ କରାଯିବ? ସେମାନେ ତାହେଲେ ଆସିଲେ ନେବେ। ଆଉ ଆମେ ଖବର ଦେଇଛୁ, ଯଥାଶୀଘ୍ର ଆକୁ ନେଲେ ଭଲ ହୁଅନ୍ତା।
ସାର୍, ସିଏମସି ପକ୍ଷରୁ କିଛି କୁହାଯାଇନି କେବେ ନେବେ, କ'ଣ କରିବେ କି ସ୍ଥାନୀୟ କର୍ପୋରେଟର କିଛି?
ସିଏମସି ତ ମେୟର ପରଦିନ ଆସିଥିଲେ, ସେ ଦେଖିକି ଯାଇଛନ୍ତି। ତେଣୁ ସେ ତାଙ୍କର ବ୍ୟବସ୍ଥା କ'ଣ କରିବେ ନେବା ପାଇଁ। ଆଉ
ସାର୍, ଆପଣଙ୍କ ଭକ୍ତ ହିସାବରେ କ'ଣ ଅନୁଭବ ହେଉଛି ଯେ ଏଗୁଡ଼ିକ ଏମିତି ପଡ଼ି ରହିବା କଥା କି? ଆପଣମାନେ ଚାଉଳ ଗୁଆ ନଡ଼ିଆ ଦେଇଥିଲେ ଯେ ପରିକ୍ରମା ପ୍ରକଳ୍ପ ପାଇଁ, ଯେଉଁ ଅର୍ପଣ ରଥ ହେଇଥିଲା ସେଠି ଆପଣ ଦେଇଥିଲେ ପୁରୀରେ ପହଞ୍ଚିବା ପାଇଁ। ଆପଣ ଭକ୍ତ ହିସାବରେ ଟିକେ ମନ କଷ୍ଟ ହେଉଛି କି?
ହଁ, ଟିକେ ମନ ନିଶ୍ଚୟ କଷ୍ଟ ହେବ। ଯାଇଥିଲେ ଭଲ ଲାଗିଥାନ୍ତା, ଆନନ୍ଦ ଲାଗିଥାନ୍ତା। ସବୁ ଗୁଆ ଚାଉଳ ଯେଉଁ ଆମେ ଯୋଗାଡ଼ କରିଗଲୁ, ଯେଉଁମାନଙ୍କର ଭକ୍ତମାନେ ଦେଲେ, ଅର୍ପଣ କଲେ, ସେ ଯଦି ଯାଇଥାନ୍ତା ଖୁବ୍ ଆନନ୍ଦ ଲାଗିଥାନ୍ତା। ଯାଇପାରିଲାନି। ଆଉ
ଆମ ସହିତ କିଛି ଭକ୍ତ ଅଛନ୍ତି, କଥା ହେବା। ସାର୍, ଆପଣ ଏଇ ଗୁଆ ଚାଉଳ ଦେଇଥିଲେ ଏଠି ଅର୍ପଣ ରଥରେ?
ନିଶ୍ଚୟ ଦେଇଛୁ, ଆମେ ସମସ୍ତେ ଦେଇଛନ୍ତି ଖୁବ୍ ଭକ୍ତିର ସହିତ, ଆବେଗର ସହିତ। ଆମେ ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗିବ, ତେଣୁ ଆମେ ନିଶ୍ଚୟ ଦେଇଛୁ। କିନ୍ତୁ ଦେଖୁଛୁ ଯେ ବର୍ତ୍ତମାନ ସୁଦ୍ଧା ଇଏ ରହିଯାଇଛି। ପ୍ରକଳ୍ପ ଏତେ ବଡ଼ ଉତ୍ସାହ, ଏତେ ବଡ଼ ଅନୁଷ୍ଠାନ ହେଲା, କିନ୍ତୁ ଏଗୁଡ଼ାକ ଜଗନ୍ନାଥଙ୍କ ସେବାରେ ଲାଗିଲାନି ଏପର୍ଯ୍ୟନ୍ତ। ସେଇଟା ହିଁ ଦୁଃଖ ଲାଗୁଛି ଯେ ଆମେ ଯେଉଁ ଚିନ୍ତା କରି ଦେଇଥିଲୁ ଯେ ଜଗନ୍ନାଥଙ୍କ ସେବାରେ ଲାଗିବ, ବର୍ତ୍ତମାନ ଜଗନ୍ନାଥଙ୍କ ସେବାରେ ଲାଗିନି, ବର୍ତ୍ତମାନ ଏଇଠି ଏମିତି ରହିଯାଇଛି।
ସାର୍, ମନ କଷ୍ଟ ହେଉଛି, ଆପଣମାନେ ଦେଇଥିଲେ ଯେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଲାଗିବ ବୋଲି।
ନିଶ୍ଚିତ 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 ଜଗନ୍ନାଥଙ୍କ ସେବାରେ ଲାଗିବ। ପରିକ୍ରମା ପ୍ରକଳ୍ପ ଉତ୍ସାହ ଦିନ, ଉତ୍ସବ ଦିନ ଏଗୁଡ଼ାକ ବ୍ୟବହାର ହେବ। କ'ଣ କେମିତି କରିବେ, ଯାହାହେଲେ ଲୋକଙ୍କ ପାଇଁ ବ୍ୟବହାର ହେଇଥାନ୍ତା କି ଜଗନ୍ନାଥଙ୍କ ପାଇଁ ହେଇଥାନ୍ତା, କିଛି ହେଇନି, ପଡ଼ି ରହିଛି।
ସାର୍, ଏବେ ନେଇକି ଗଲେ, ଏବେ କହୁଛନ୍ତି ଯେ ସୁଆର ନିଯୋଗ କହିଛି ଯେ ଆମେ ଏଇଟାକୁ ଖେଚୁଡ଼ି କରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲଗେଇବୁ।
ନେଇ କରିବେ ତାଙ୍କର ସେ ଯାହା କରିପାରିବେ। ଏଣିକି ଏମିତି ତ ଯେତେବେଳେ ଚାହିଁବେ କରିପାରିବେ।
ହଁ,
ଏବେ ନିଅନ୍ତୁ, 8 ଦିନ ପରେ ନିଅନ୍ତୁ, ମାସେ ପରେ ନିଅନ୍ତୁ, ସେ ଏକା କଥା। କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଜଗନ୍ନାଥଙ୍କ ସେବାରେ ଲାଗିବ ପ୍ରକଳ୍ପ, ଯେଉଁଦିନ ପ୍ରତିଷ୍ଠା ହେବ, ପ୍ରକଳ୍ପ ଉଦ୍ଘାଟନ ହେବ, ଯେଉଁ ପ୍ରକାର ଏତେ ଭବ୍ୟ ଆୟୋଜନ ହେଲା, ତା ଦେହରେ ଜଗନ୍ନାଥଙ୍କ ସେବାରେ ଲାଗିବ, ସେଇଟା ହିଁ ଆଶା ଥିଲା।
ଉଦ୍ଦେଶ୍ୟ ଯାହା ଉଦ୍ଘାଟନ,
କିନ୍ତୁ ସେଇଟା କିନ୍ତୁ ହେଲାନି।
ସାର୍ କିଛି ଲାଭ ହେଲାନି ଆପଣମାନେ। ସାର୍, ଆପଣଙ୍କ ଭାବାବେଗକୁ ଗୋଟେ କୁଠାରଘାତ ହେଇଛି ଯେ
ନିଶ୍ଚିତ ଏଇଟା ତ ଦୁଃଖ ଲାଗୁଛି ଯେ ଏଇଭଳି ଭାବରେ ରହିଗଲା। ଆମେ ଯେଉଁ ଚିନ୍ତା କରି ଦେଇଥିଲୁ ସେଇଟା ହେଲାନି।
ସାର୍ କ'ଣ ହେବା ଦରକାର ଭାବୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ବର୍ତ୍ତମାନ ଆଉ କ'ଣ କରିବେ, ଯାହା କରିବେ ବର୍ତ୍ତମାନ ତାକୁ ଯେମିତି ହେଲେ ତ ନେବେ, ଆଜି ନହେଲେ ବି କିଛି ଦିନ ପରେ ସେ ନେବେ, ନେଇକରି ତାଙ୍କର ସେ ଯାହା କରିବେ ୟୁଜ୍ କରିବେ ଯେମିତି ବ୍ୟବହାର।
ସାର୍, ଏ କଥା ଆଗରୁ ଟିକେ ଚିନ୍ତା କରିବାର ଆବଶ୍ୟକତା ଥିଲା କି ଏଗୁଡ଼ିକ ସଂଗ୍ରହ କରାଯିବ, କେଉଁ ଉଦ୍ଦେଶ୍ୟରେ ଲାଗିବ?
ହଁ, ନାଇଁ, ଏମାନେ ସେଇଟା ଭାବିଥିଲେ ହେଇଥାନ୍ତା ଯେ କେତେ ମାତ୍ରାରେ ଆସିବ, ତାକୁ କିଭଳି ଭାବରେ ବ୍ୟବହାର କରାଯିବ, କିଭଳି ଭାବରେ ଟ୍ରାନ୍ସପୋର୍ଟ କରାଯିବ, ଏଇ ଜିନିଷ ଗୁଡ଼ାକ ଆଗରୁ ପ୍ରପର ପ୍ଲାନିଂ ହେଇପାରିନି, ସେଇଥିପାଇଁ ରହିଯାଇଛି, ନହେଲେ ତ ଯାଇଥାନ୍ତା ନିଶ୍ଚୟ।
ମନ କଷ୍ଟ ହେଉଛି।
ନିଶ୍ଚିତ।
ଶୁଣୁଥିଲେ ଯାହା ଜଣେ ଭକ୍ତ ଆଲୋଚନା କରୁଥିଲେ କି ମନ ତାଙ୍କର କଷ୍ଟ ହେଉଛି ଏବଂ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ଅର୍ପଣ ରଥରେ ଚାଉଳ ଏବଂ ନଡ଼ିଆ ଗୁଆ ସଂଗ୍ରହ କରାଯାଇଥିଲା, କିନ୍ତୁ ସେ ଉଦ୍ଦେଶ୍ୟର ଯାହା କରାଯାଇଥିଲା ତାହା ନିଆଗଲା ନାହିଁ ଏବଂ ଯେହେତୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଗୁଡ଼ିକ ସଂଗ୍ରହ କରାଯାଇଥିଲା, ସେମାନେ ଆଶା କରିଥିଲେ ଯେ ଯେଉଁଦିନ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯାଉଛି ଏଗୁଡ଼ିକ ସେଠି ବ୍ୟବହାର କରାଯାଇଥାନ୍ତା, ଯେକୌଣସି ଉଦ୍ଦେଶ୍ୟରେ ହେଉ ବ୍ୟବହାର ହେଇଥାନ୍ତା, କିନ୍ତୁ ତାହା ହେଲା ନାହିଁ। ଭକ୍ତର ଆବେଗକୁ ଗୋଟେ କୁଠାରଘାତ ହୋଇଛି ବୋଲି ଯାହା ଆମ ସହିତ ଆଲୋଚନା କରୁଥିଲେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।